ବାହାନଗା ଦୁର୍ଘଟଣା ପରେ ବର୍ତ୍ତମାନ ସମୟରେ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କର ମୃତ୍ୟୁ ହୋଇଛି। ଜଣେ ଆହତଙ୍କର ଚିକିତ୍ସାଧୀନ ଅବସ୍ଥାରେ କଟକରେ ଆହତଙ୍କର ମୃତ୍ୟୁ ହୋଇଥିବାର ଏ ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ମୃତକ ହେଉଛନ୍ତି ବିହାରର ବିଜୟ ପାସୱାନ। ସେ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ଏସ୍ସିବିରେ ଭର୍ତ୍ତି ପରେ ସେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଏବଂ ଦୁଃଖଦ ଖବର। ଏସ୍ସିବିରେ ଚିକିତ୍ସାଧୀନ ଥିବା ଆହତଙ୍କ ମଧ୍ୟରେ ପ୍ରଥମ ମୃତ୍ୟୁର ଖବର ସାମ୍ନାକୁ ଆସିଛି। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି 12 ଦିନ ପୂରିଛି ଏବଂ ଏହାରି ଭିତରେ ସମସ୍ତେ ପ୍ରାର୍ଥନା ମଧ୍ୟ କରୁଥିଲେ ଯେ ଆହତଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରୁଥିଲେ, କେମିତି ଜଲ୍ଦି ସୁସ୍ଥ ହୋଇଯିବେ। କିନ୍ତୁ ଏହାରି ଭିତରେ କଟକରୁ ଆସୁଛି ଗୋଟିଏ ଦୁଃଖଦ ଖବର, ଜଣେ ଆହତଙ୍କର ମୃତ୍ୟୁ ହୋଇଛି। ଏସ୍ସିବିରେ ଭର୍ତ୍ତି ପରେ ଆଇସିୟୁରେ ଚିକିତ୍ସାଧୀନ ଥିଲେ ଏବଂ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବଂ ଏହାରି ଭିତରେ ଅନେକ ଆହତଙ୍କର ବର୍ତ୍ତମାନ ସମୟରେ ଚିକିତ୍ସିତ ମଧ୍ୟ ଅଛନ୍ତି। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ଦୁଃଖଦ ଖବର ଯେ ଜଣେ ଆହତଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଆହତଙ୍କର ମୃତ୍ୟୁ ହୋଇଛି ଟ୍ରେନ୍ ଦୁର୍ଘଟଣାରେ, ତାଙ୍କୁ କେଉଁ ସ୍ଥାନରେ ସେ ଆଘାତ ପାଇଥିଲେ ଏବଂ ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ, ବିଜୟ ପାସୱାନଙ୍କର ମୃତ୍ୟୁ ଘଟିଛି ଏବଂ କଟକରେ ଯେତେ ଜଣ ବାହାନଗା ଟ୍ରେନ ଦୁର୍ଘଟଣାରେ ଆହତ ଚିକିତ୍ସିତ ହେଉଥିଲେ, ସେମାନଙ୍କ ଭିତରେ ଇଏ ପ୍ରଥମ ମୃତ୍ୟୁ। ତେବେ ବିଜୟ ପାସୱାନଙ୍କର ମୃତ୍ୟୁ କାର୍ଡିଆକ ଆରେଷ୍ଟ ଅର୍ଥାତ୍ ହୃଦଘାତ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ନେଇ ମେଡିକାଲ ଯୋଉ ପ୍ରେସ୍ ରିଲିଜ ଜାରି କରିଛି, ସେଥିରେ ସ୍ପଷ୍ଟ କରିଛି। ତେବେ ବିଜୟ ପାସୱାନଙ୍କର ଯଦି ଆମେ ଟ୍ରିଟମେଣ୍ଟ ହିଷ୍ଟ୍ରି ଦେଖିବା, ତେବେ 3 ତାରିଖ ଦିନ ସେ ଭର୍ତ୍ତି ହୋଇଥିଲେ ଏବଂ 7 ତାରିଖ ବେଳକୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କ ପୁରା ଟ୍ରିଟମେଣ୍ଟ ପ୍ରୋସେସ ଏମିତି ରହିଥିଲା କି ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ ତାଙ୍କର ଆଘାତ ଲାଗିଥିଲା, ହେଲେ ତାଙ୍କର ଗୁରୁତର ଭାବେ ସ୍ପାଇନାଲ ଇଞ୍ଜୁରି ରହିଥିଲା ଏବଂ ଏଇ ସ୍ପାଇନାଲ ଇଞ୍ଜୁରି ଯୋଗୁଁ ତାଙ୍କର ଏମଆରଆଇ ମଧ୍ୟ କରାଯାଇଥିଲା। ଏମଆରଆଇ କରିବା ପରେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲା, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା ଏବଂ ତାଙ୍କର ବ୍ଲଡ ପ୍ରେସର ମଧ୍ୟ ଥିଲା, ଅର୍ଥାତ୍ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ମଧ୍ୟ ଥିଲା। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା, ତାଙ୍କର ଚିକିତ୍ସା କରାଯାଉଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା। ହେଲେ ଏହି ସମୟରେ ଗତକାଲି ରାତିରେ ହଠାତ୍ ତାଙ୍କର ବ୍ଲଡ ପ୍ରେସର ବଢିଲା, ଅର୍ଥାତ୍ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଯୋଉ ତାହା ପୁଣି ସାମ୍ନାକୁ ଆସିଲା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ ଦିଆଯିବା ପରେ, ମେଡିସିନ ଦିଆଯିବା ପରେ ସ୍ୱାସ୍ଥ୍ୟାବସ୍ଥା କିଛି ସମୟ ସ୍ଥିର ରହିଲା। ହେଲେ ହଠାତ୍ ତାଙ୍କର ଯୋଉ ମେଡିକାଲ ପକ୍ଷରୁ କୁହାଯାଇଛି, ଗତକାଲି ରାତିରେ ତାଙ୍କର କାର୍ଡିଆକ ଆରେଷ୍ଟ ହେଲା ଏବଂ କାର୍ଡିଆକ ଆରେଷ୍ଟ ପରେ ତାଙ୍କୁ ଡାକ୍ତର ଯେତେବେଳେ ଯାଞ୍ଚ କଲେ, ସେତେବେଳେ ତାଙ୍କୁ ମୃତ ଘୋଷଣା କଲେ।
ନିହାତି ଭାବରେ ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ଯେତେବେଳେ ଜଣେ ଆହତଙ୍କର ମୃତ୍ୟୁ ହୋଇଛି ଏବଂ ଏସ୍ସିବିରେ ଆହତଙ୍କ ଭିତରେ ପ୍ରଥମ କୁହାଯାଉଛି ଆହତଙ୍କର ମୃତ୍ୟୁ ବୋଲି।
ନିହାତି ଭାବେ ତାଙ୍କ ପରିବାର ବର୍ଗ ଯୋଉମାନେ ଅଛନ୍ତି, ସେମାନଙ୍କ କହିବା କଥା
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.